ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ଜୁହାର ଆଉ ଜୟ ମା ଭୁବନେଶ୍ୱରୀ। ମୁଇଁ ପ୍ରଭାତୀ ମିଶ୍ର, ମୋର ପ୍ରଭାତୀ କିଚେନ୍ ଆଣ୍ଡ ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଉ ଇଟା ମୁଇଁ ଟିକେ ରନ୍ଧାରନ୍ଧି ଅଧା କରିଦେଲି ଆର୍ ଯାଏସିଁ ଆପଣମାନଙ୍କ ସାଙ୍ଗେ ଟିକେ କଥାବାର୍ତ୍ତା ହେମି ବୋଇଲି। ଆଉ ଏଇଟା ଟିକେ କଥାବାର୍ତ୍ତା ହେବା ଲାଗି ମୋର୍ ରୁମ୍ରେ ବସିଛେଁ। ଇଟା ଶୀତ ମାସ ଆସିଗଲେ ଆମର୍ ପୁରା ସବୁ କାମ ଆରମ୍ଭ ହେଇଯାଏସି। ବର୍ଷ ଯାକର ସବୁ ବଡ଼ି ପାପଡ଼ ସବୁ ରେଡ଼ି କରବ। ବୋଇଲେ ମୁଇଁ ଇଟା ଲିଆ ବଡ଼ି ପକେଇ ସାରିଲିନ ଆଉ ଲିଆ ବଡ଼ି ପକାଲି। ତ ମୁଇଁ ଘରେ ଲିଆ ଭଜେଇ କର୍ସି ଆଉ ମୁଇଁ ଘନା ବାଲି ଘନାରେ ଧାନ ରଖିଦେସି ଆର୍ ଲିଆ ଭଜେଇ କର୍ସି ଜଣେକେ, ଆଉ ସେଟାକେ କେଲେଇ କରି ଲିଆ ବଡ଼ି ପକାସି। ତ ମୋତେ ଟିକେ ବେଶୀ ବଡ଼ି ପକାବାକେ ପଡ଼୍ସି। ହେଲେ ଏଇ ବର୍ଷ କଦରି ଦେଲି ଆର୍ କମ୍ ବଡ଼ି ପକେଇଛେଁ, କମ୍ କମ୍। କାଁ କରିକି ଆଗ୍କେ ଏପ୍ରିଲରେ ମୋର୍ ଝିଅର ବିହା ଆରମ୍ଭ ହେଇଗଲାନ, ତ ମୁଇଁ ବିହା କାମରେ ବିଜି ହେଇଗଲିନ। ହେଥିର୍ଲାଗି ମୁଇଁ ବଡ଼ି ବେଶୀ ନାଇଁ ପକେଇନ, କମ୍ କମ୍ ପକାଲି। ଆଉ ଲିଆ ଭଜେଇ କଲି ଘରେ, ଆରୁ ବିରି ବାଟି କରି ଭଜା ବଡ଼ି ରାଶି ଦେଇକରି ଆଉ କଖାରୁ ବଡ଼ି ପକେଇଛେଁ। ସେଟା ବି ମୁଇଁ ଦେଖେଇଦେମି ଆପଣମାନଙ୍କୁ ଭିଡ଼ିଓରେ। ମୁଁ ଲିଆ ବଡ଼ି ପକେଇଛେଁ, ଲିଆ ଭଜାବାଟା ଦେଖେଇଦେମି ଆରୁ ବଡ଼ି କେନ୍ତା କରି ଆମେ ପକାସୁଁ ଯେ ଦେଖେଇଦେମି। ପୁରା ତ ନାଇଁ କରି, ଟିକେ ଟିକେ ଭିଡ଼ିଓ କରିଛେଁ। ଟାଇମ୍ ମୋତେ ବହୁତ କମ୍ ମିଲୁଛେ, ବିଲକୁଲ ଟାଇମ୍ ନାଇଁ ମିଲବାର୍। ତାପରେ ମୁଇଁ ଯେନ୍ ପଡ଼ି ଯାଇଥିଲି, ମୋର୍ ଗୋଡ଼ ଗୋଟେ ରାଇଟ୍ ସାଇଡ଼୍ର ଆଣ୍ଠୁ ବହୁତ ପେନ୍ ହଉଛେ। ତ ମୋତେ ପୁରା ଥାକି ଥାକି ସବୁ କରବାକେ ପଡ଼ୁଛେ, ବହୁତ ମାନେ ପେନ୍ ହଉଛେ। ଦେଖାଲିନ ଡକ୍ଟରମାନଙ୍କୁ ବି ବହୁତ, ହେଲେ ବି ଡକ୍ଟରମାନଙ୍କୁ କେତେଟେ ଦେଖାଲିନ, ମେଡ଼ିସିନ୍ ମାନେ ଖାଇଲିନ। ଫ୍ରାକ୍ଚର୍ ହେଇଛି କାଁ ବୋଲି ଦେଖିଲି, ଫ୍ରାକ୍ଚର୍ ବି ନାଇଁ ହେଇ, ଆଉ ତା ଭେନ୍ ଗୁଟେ କେନ୍ତା ହେଇଯାଇଛି ବୋଲଛନ୍। ତ ମେଡ଼ିସିନ୍ ବି ଖାଉଛେଁ, ପତଞ୍ଜଳିର ଖାଉଛେଁ ଇହାଦେ, ଆଉ ଅଏଲ୍ଟେ ବି ପିସୁଛେଁ। ଆଣ୍ଠୁ ଦରଦ ଟିକେ ବେଶୀ ରହିଯାଉଛେ, ତ ମୋତେ ବହୁତ ଚିନ୍ତା ଲାଗୁଛେ, ମୁଇଁ କେନ୍ତା କର୍ସି, କାଣା କର୍ସି ବୋଲିକରି। ବେଶୀ ଭିଡ଼ିଓ ବି ବନାବାର୍ ନି, ଆଉ ଯାହା ଜାନୁଛେଁ କରୁଛେଁ। ଆପଣମାନଙ୍କୁ କେନ୍ତା ଲାଗୁଛେ କହିବେ, ଆର୍ ଟିକେ ସବସ୍କ୍ରାଇବ୍ କରୁନ୍, ଆପଣମାନଙ୍କର ସାଙ୍ଗସାଥିମାନଙ୍କର ସାଙ୍ଗେ ଟିକେ ସେୟାର କରୁନ୍। ସବସ୍କ୍ରାଇବର୍ ଦ୍ୱାରା ମୋତେ ଆଉ ଦରକାର ହେଉଛି। ଆର୍ ମୋର୍ ଭିଡ଼ିଓ କେନ୍ତା ଲାଗୁଛେ, ମୁଇଁ ଜାନୁଛେ କରି କେନି ଜାନବାର୍ ଯେ ମୋତେ ଟିକେ କମେଣ୍ଟରେ କହିଦେବେ। ଆଉ ଏଇଟା ଚଷମା ଗୋଟେ ଆଜି ପିନ୍ଧଛେଁ, ଦେଖୁନ୍ ଚଷମାଟେ ଏଇଟା। ଆଉ ଏଇଟା ହଉଛେ ମୁଇଁ ଯଦି ମୋବାଇଲ ଦେଖ୍ମି ବେଲେ ଛୋଟ ଛୋଟ ଅକ୍ଷର ମାନେ ଟିକେ ମୋତେ କ୍ଲିଅର୍ ନାଇଁ ଦିଶବାର୍, ତ ହେଥିର୍ଲାଗି ଏଇଟା ଚଷମାଟେ ଏବେ ପିନ୍ଧୁଛେ। ମୋବାଇଲ ଦେଖିଲେ କି କାଣା ଚାଉଲ୍ ଚୁଲା ବାଛିଲେ ଏନ୍ତା ଚଷମା ପିନ୍ଧସି, ବାକି ଟାଇମ୍ରେ ମୋତେ ଦରକାର ନାଇଁ ପଡ଼ବାର୍। ଛୋଟ ଜିନିଷ୍ ଦେଖିଲେ। ଏଇଟା ଦେଖୁନ୍, ଏଇଟା ଗୋଡ଼କେ ମୋଡ଼ି କରି ବସଲି କିନି ଟୋଟାଲି ବସି ଏକା ନାଇଁ ପାରବାର୍। ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ ହଉଛେ, ବହୁତ ପେନ୍ ହଉଛେ, କାଁ କରବେ। ତ ମୋର୍ ଭିଡ଼ିଓକେ ଦେଖୁନ୍, ମୁଇଁ ଏତେ ଲିଆ ଭଜା ବଡ଼ି ବୁଡ଼ା କେନ୍ତା କରିଛେଁ ସବୁ ଦେଖେଇ ଦଉଛେଁ ଟିକେ। ଆଗ୍କେ ଝିଅର୍ ବିହାର ସବୁ ମାର୍କେଟିଂ କର୍ମି, ଅଧା କରି ସାରିଲିନ ଆଉ କମ୍ କମ୍ ଅଛେ। ଖରା ବି ବେଶୀ ବଢ଼ିଗଲାନ, ତ ଜଲ୍ଦି ଟିକେ 4 ବଜେ ଆଡ଼େ ଷ୍ଟାର୍ଟିଂ କଲେ ହେବା ବୋଲଛେ ମାର୍କେଟିଂ କରବାଟା। ସବୁ ସାରି ସୁରା ଦେଇକରି ସବୁ ପ୍ୟାକିଂ କରିଦେମି। କାଁ କରିକି ଆମର୍ ପାଖେ ଆର୍ ଗୋଟେ ମାସ ରହେଲା, ବେଶୀ ଟାଇମ୍ ନାଇଁନ। ଆଉ ଏଇଟା ମୋର୍ ସାନ ଝିଅ, ତାର୍ ବିହା ଅଛେ। ତ ଯେତ୍କି ପାର୍ମି, ମୋର୍ ଗୋଡ଼ ତ ଦେଖୁଛନ୍ ଦରଦ ହଉଛେ, କରୁଛେଁ। ତ ମୋର୍ ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ଦେଖୁନ୍ ମୁଇଁ ଲିଆ କେନ୍ତାରେ ଭଜେଇଛେଁ, ବଡ଼ି କେନ୍ତାରେ ପକେଇଛେଁ ଯେ ଦେଖୁନ୍। ଆଉ ଭଲ୍ ହେଇଛେ ବି ସବୁ ବଡ଼ି ବୁଡ଼ା ମୋର୍। ଆଜି ଚାଉଲ୍ ବଡ଼ି ପକେଇ କରିଛେଁ ଜଣେକେ। ତ ଚାଉଲ୍ ବଡ଼ି ପକାବାର ଭିଡ଼ିଓ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରିଦେମି କାଲ୍କେ। ଆଜି ଟିକେ କରିନି ପାରିଲି। ଆଉ କଲର୍ ବଡ଼ି ପକେଇଛେଁ, କଲର୍ ବଡ଼ି ମାନେ I green କଲର୍ର ପକେଇଛୁଁ। ତ ମୋର୍ ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ଦେଖୁନ୍, ଆଉ କେନ୍ତା ଲାଗଲା ଯେ ମୋତେ କମେଣ୍ଟରେ କହିବେ। ତ ଚାଲୁନ୍ ଭିଡ଼ିଓ ଦେଖ୍ମା। ଏଇଟା ଦେଖୁନ୍, କଖାରୁ ବଡ଼ି ଏଇଟା ଶୁଖିଗଲା ଆଉ ଗୋଟେ ଭୋଗଲିରେ ଭୋଗଲେଇ ହେଇଛେ ଆଉ ବହୁତ ବଢ଼ିଆ ହେଇଛେ, ଉଶାସ ହେଇଛେ ଦେଖୁନ୍ ଏଇଟା। ଆଉ ଏଟାକେ ମୁଇଁ ଛଡ଼େଇ ଦେଲିନ ଖରାରେ 2 ଦିନ ଶୁଖିଲା ପରେ। ଆଉ ଏଟାକେ ଏବେ ଜାର୍ମାନଙ୍କୁ ଭରିକି ରଖିଦେମା। ଏଇଟା ଭଜା ବଡ଼ି ଦେଖୁନ୍, ଏଥିରେ ରାଶି ରୁଷା ଦେଇକରି ପକେଇଛେ, ଲୁଣ ରାଶି ଦେଇକରି ଭଜା ବଡ଼ି ବହୁତ ବଢ଼ିଆ ହେଇଛେ। ଆଉ ଭଜା ବଡ଼ି ବି ମୁଇଁ ଏଇଟା ଫିଟେଇ ଦେଲିନ। ଆଉ ଏଇଟା ଦେଖୁନ୍ କେନ୍ତାକେ ଫେଣୁଛେ ଯେ। ବିରି ରାତିରେ ବତୁରେଇ ଦେସି ଆଉ ସକାଳୁ ଛାଣିକରି ଆମେ ବାଟି ଆନସୁଁ। ବାଟି ଆଣିଲା ପରେ ହାତେ ଏଇଟା ଶିଳରେ ଏଥିରେ ଲୁଣ ରାଶି ଦେଇକରି ଭଜା ବଡ଼ିରେ ଲୁଣ ଦେସୁଁ, କଖାରୁ ବଡ଼ିରେ ନି ଦଉ। ଏଇଟା କଖାରୁ ବଡ଼ି ଦେଖୁନ୍, କଖାରୁ କୁରି କରି ରାତିରେ ସବୁ ପାଣି ଏଇଟା ଏଇ ଗାମଛାରେ ଚିପି ଦେଇଛୁଁ।
ମସଲା।
ଆଉ ଏଇଟା ହିଙ୍ଗୁ, ମେଥି, ଜିରା, ଅଦା କରି ବଟା ହେଇଛି। ଆଉ ଗୋଟେ ଘଣାରେ ଦେଖୁନ୍, ପୁରା ଶୁଖା କଖାରୁ ପୁରା ଛାଣି ଦେଇଛୁ, ପୁରା ଏକଦମ ପତଲା ପତଲା କରି କାଟିছে। ଏଇଟା ବାଟଲା ବିରି ଦେଖୁନ୍, ଏଇଟା ଫେଣଲା ବିରି ଦେଖୁନ୍ କେନ୍ତା ହେଲାନ। ତାପରେ ଏଇଟା ମୁଇଁ ବଡ଼ି ପକା ଷ୍ଟାର୍ଟ କରିଛେ। ଜଣେ ଫେଣି ଦଉଛେ ବେଲେ ମୁଇଁ ଏଇଟା ବଡ଼ି ପକଉଛେ। ଆର୍ ବଡ଼ି ପକା ଏଇଟା ଷ୍ଟାର୍ଟ କଲିନ। ଏଇଟା ହଉଛେ କଖାରୁ ବଡ଼ି। ଆଉ ଏଇଟା ହଉଛେ ଭଜା ବଡ଼ି ଦେଖୁନ୍, ଏଇଟା ବି ଫେଣବାକେ ପଡ଼୍ସି। ଏଥିରେ ରାଶିଟା ଦେଖୁନ୍, ଦନାରେ ରାଶି ରଖିଛେ। ଏଇଟା ମସଲା ଆଉ ପାଣି ଟିକେ ଅଛି ପାଖେ। ଏଇଟା ବିରି ବାଟଲାଟା। ତ ରାଶି ଦେଇକରି ଏଇଟା ଭଜା ବଡ଼ି ଫେଣୁଛି। ଆର୍ ହେଟା ଭଜା ବଡ଼ି ଆର୍ କଖାରୁ ବଡ଼ି ପକେଇକରି 2 ଦିନ ଶୁଖେଇ କରି ଖୁଲି ଦେଇକରି ରଖିଛେ।
ହେଟା ହିଙ୍ଗି ଦେସୁଁ ବୋଲୁ। ସବୁ ଦେସୁଁ।
ଆଉ ଏନ୍ତା କରି ଯେତେ ଫେଣ ହେବା ବଡ଼ି ସେତେ ଉଶାସ ହେସି ଆଉ ଭଲ୍ ହେସି। ତ ବିରିକେ ସବୁ ଭଲ୍ କରି ଫେଣି କରି ପକାବାକେ ହେସି। ତାପରେ ଦେଖୁନ୍, ଏଇଟା ଲିଆ ବାଲି ଘଣା, ଏଇଟା ଚୁଲିରେ ବାଲି ଦେଇକରି ଘଣାରେ ଏଇଟା ଲିଆ ଭାଜୁଛି। ଦେଖୁନ୍, ଏନ୍ତା କରି ଏଇଟା ଲିଆ ଭଜା ହଉଛି।
ଡିଜେ ନି ବଜାନ।
ଏ ଲିଆ ଭାଜି ସାରିଲା ପରେ ଏଇଟାକେ କେଲେଇ ଦେବେ। କେଲେଇ ସାରିଲା ପରେ ହେ କଖାରୁ ପାଣି ଯେତେ ବାହାରିছে ସେଥିରେ ମୁଇଁ ଏକା ଏଇଟା ବଡ଼ି ପକାବି।
ସମୀର ବି ଘିନଛେ ଡିଜେ।
ତ ଘରେ ଏଇଟା ବାଲି ଘଣାରେ ଲିଆ ଭଜା ହଉଛି। ଦେଖୁନ୍ କେତେ ବଢ଼ିଆ। ମୁଇଁ ଧାନ ରଖିଥିସି ଆର୍ ଧାନରେ ଏଇଟା ଲିଆ ଭଜି କରିଛି। ପୁରାପୁରି ନେଚୁରାଲ୍, କେନ କିଣିଲାଟା ନି, ସେ ପୁରା ଘରେ ବନାଲାଟା ଏଇଟା ଲିଆ ଦେଖ। ଆଉ ଏଇଟା ମୋର୍ ବଡ଼ି ମାନେ ସବୁ ଯେତ୍କି ପକେଇଛେ ଦେଖୁନ୍।